ରାଜ୍ୟର ସବୁ ଜିଲ୍ଲାରେ ହେବ କୋଭିଡ-19 ହସ୍ପିଟାଲ। ବିଭିନ୍ନ ଘରୋଇ ହସ୍ପିଟାଲ ସହଯୋଗରେ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାର ଅନ୍ୟ ଜିଲ୍ଲା ବ୍ୟତୀତ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହସ୍ପିଟାଲ ବ୍ୟବସ୍ଥା କରାଯିବ। ପ୍ରତି ଗୁରୁବାର ଦିନ 11:30ରେ ଏହାର ତଦାରଖ ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ କାର୍ଯ୍ୟକ୍ରମ ନେଇ ଆଲୋଚନା କରୁଛନ୍ତି। ସେହିପରି କଟକ ବଡ଼ ମେଡିକାଲରେ ରକ୍ତ ନମୁନା ପରୀକ୍ଷା ପାଇଁ ଅନୁମତି ଦେଇଛି ଆଇସିଏମ୍ଆର୍। ଆଗାମୀ ଦିନରେ ଅନ୍ୟ ସ୍ଥାନରେ ମଧ୍ୟ ରକ୍ତ ନମୁନା ପରୀକ୍ଷା କରାଯିବ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର ଏମ୍କେସିଜି, ବ୍ରହ୍ମପୁର, କଟକ ବଡ଼ ମେଡିକାଲ ଏବଂ ଅନ୍ୟ ବେସରକାରୀ ସଂସ୍ଥାକୁ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆଇସିଏମ୍ଆର୍କୁ ନିର୍ଦ୍ଦେଶ ଦେବାକୁ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାଇ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ଆରମ୍ଭ ହେବ ବିଭିନ୍ନ ପ୍ରାଇଭେଟ ସେକ୍ଟରଙ୍କ ସହାୟତାରେ। ଏସବୁକୁ ତଦାରଖ କରିବା ପାଇଁ ଆମର ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ଗୋଟେ କମିଟି ବୈଠକ କରାହେଇଛି। ପ୍ରତ୍ୟେକ ଗୁରୁବାର 11:30ରେ ଆମେ ଭିଡ଼ିଓ କନଫରେନ୍ସରେ ସମସ୍ତ ବୈଠକ କରୁଛୁ। ରକ୍ତ ନମୁନା ପରୀକ୍ଷା କେବଳ ଏବେ ଦୁଇଟାରେ ଚାଲିଥିଲା। ଗୋଟିଏ ହେଉଛି ଆର୍ ଏସ୍ ଆମର ଭୁବନେଶ୍ୱର, ଆଉ ଗୋଟେ ହେଉଛି ଭୁବନେଶ୍ୱର ଇଏରେ ଏମ୍ସରେ। କିନ୍ତୁ ଏବେ ଯାହା ହଉ, ଧନ୍ୟବାଦ ଦେବି ମୁଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସେ କଟକ ମେଡ଼ିକାଲ ପାଇଁ ଅଲରେଡ଼ି ପରମିସନ୍ ଦେଇଛନ୍ତି। ଏବଂ ମୁଁ ଏବେ ମଧ୍ୟ ତାଙ୍କୁ ଦାବି କରିଛି ଏବଂ ଚିଠି ଲେଖିବି ଆଜି, ବୁର୍ଲା, ବ୍ରହ୍ମପୁର, ଅନ୍ୟାନ୍ୟ ଏବଂ ପ୍ରାଇଭେଟ୍ ସେକ୍ଟରମାନଙ୍କୁ ବି ରକ୍ତ ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍, ଆପଣ ଜାଣିବା ଦରକାର, କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରିବୁ, କେନ୍ଦ୍ର ସରକାର ଆଇସିଏମ୍ଆର୍କୁ ଯାଇ କହିବ, ନିର୍ଦ୍ଦେଶ ଦେବ, ତାପରେ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ବି କରିବ।